Welcome to DIET Nayagarh Rasunakhala. ମୁଁ ସର୍ବେଶ୍ୱର ଦାସ, ଟିଚର ଏଜୁକେଟର। ଆଜିର ମୋର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଗତ ପିରିୟଡ଼ରେ ଆମେ ତୁମର PC1 ପେପରରେ ଥିବା ବ୍ୟାକରଣ ବିଭାଗର ଶବ୍ଦ ଏବଂ ଏହାର ପ୍ରକାରଭେଦ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ପଦ ଏବଂ ଏହାର ପ୍ରକାରଭେଦ ବା ପଦ ପ୍ରକରଣ ଏ ସମ୍ପର୍କରେ ଆଲୋଚନା କରିବା। ତେବେ ଆସ, ଆମେ ପ୍ରଥମେ ଜାଣିବା ପଦ କାହାକୁ କୁହାଯାଏ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଉଦାହରଣ, ହରି ଭଲ ପଢ଼େ। ଏହା ଗୋଟିଏ ବାକ୍ୟ। ଏହି ବାକ୍ୟଟିରେ ତିନୋଟି ଶବ୍ଦ ବ୍ୟବହାର ହୋଇଛି। ସେଗୁଡ଼ିକ ହେଲା ହରି, ଭଲ, ପଢ଼େ। ଏହି ତିନୋଟି ଶବ୍ଦକୁ ଆମେ ପଦ ବୋଲି କହିପାରିବା। କାହିଁକି ନା ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ, ତାହାକୁ ପଦ ବୋଲି କୁହାଯାଏ। ଏବେ ଆସ ଆଲୋଚନା କରିବା ପଦର ପ୍ରକାର ଭେଦ ବା ପଦ କେତେ ପ୍ରକାରର। ପଦ ହେଉଛି ପାଞ୍ଚ ପ୍ରକାରର। ସେଗୁଡ଼ିକ ହେଲା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା। ଆସ ଏସବୁ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ପ୍ରଥମେ ଜାଣିବା ବିଶେଷ୍ୟ ପଦ କାହାକୁ କୁହାଯାଏ। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଏହି ନାମ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାକୁ ବୁଝାଇଥାଏ। ଏହି ଅନୁସାରେ ଆମ ବିଶେଷ୍ୟର ମଧ୍ୟ ପ୍ରକାରଭେଦ କରିଛି। ବିଶେଷ୍ୟର ପ୍ରକାରଭେଦ ବିଷୟରେ ଆସ ଜାଣିବା। ଏହା ପାଞ୍ଚ ପ୍ରକାରର ରହିଛି। ସେଗୁଡ଼ିକ ହେଲା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଆସ ଏସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ରାମ, ହିମାଳୟ, ଗଙ୍ଗା, ଭାରତ, ଓଡ଼ିଶା, ଭୁବନ, ବୈଶାଖ ଇତ୍ୟାଦିକୁ ନେଇପାରିବା। ଏଗୁଡ଼ିକ ସବୁ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମର ନାମକୁ ସୂଚାଉଥିବାରୁ ଏଗୁଡ଼ିକୁ ଆମେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ଯେତେବେଳେ ମୁଁ ରାମ କହୁଛି, ରାମ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ହିଁ ବୁଝାଉଛି, ତେଣୁ ଏହା ବ୍ୟକ୍ତିବାଚକ ବିଶେଷ୍ୟର ଉଦାହରଣ। ସେଇଭଳି ଭାବରେ ଯେତେବେଳେ ମୁଁ ଭୁବନ କହୁଛି, ଏହା ଗୋଟିଏ ଗ୍ରାମର ନାମକୁ ବୁଝାଉଛି, ତେଣୁ ଏହା ମଧ୍ୟ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଉଦାହରଣ। ଏହାପରେ ଆସ ଆମେ ଆଲୋଚନା କରିବା ଜାତିବାଚକ ବିଶେଷ୍ୟ ସମ୍ପର୍କରେ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ମଣିଷ, ବାଘ, ଛାତ୍ର, ଛାତ୍ରୀ, ଶିକ୍ଷକ ଇତ୍ୟାଦି। ଯେତେବେଳେ ମୁଁ ମଣିଷ କହୁଛି, ଏହା ମଣିଷ ଜାତିକୁ ହିଁ ବୁଝାଉଛି। ଯେତେବେଳେ ମୁଁ ଛାତ୍ର କହୁଛି, ଏହା ଗୋଟେ ଛାତ୍ର ଜାତିକୁ ହିଁ ବୁଝାଉଛି। ତେଣୁ ଏଗୁଡ଼ିକ ସବୁ ଜାତିବାଚକ ବିଶେଷ୍ୟର ଉଦାହରଣ। ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ କାଠ, ସୁନା, ଲୁହା, ମାଟି, ପାଣି, ପଥର ଇତ୍ୟାଦି। ଏଗୁଡ଼ିକ ସବୁ ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଉଛି। ବସ୍ତୁବାଚକ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ କିଛି ସମ୍ପର୍କ ଏବଂ କିଛି ବୈଷମ୍ୟ ରହିଛି। କ'ଣ ସେ ସମ୍ପର୍କ ଆଉ ବୈଷମ୍ୟ? ନା, ଯେତେବେଳେ ଆମେ ବସ୍ତୁକୁ ଭାଙ୍ଗି ଟିକି ଟିକି କରିଦେବା ଏବଂ ଭଙ୍ଗା ଅଂଶର ନାମ ସେଇ ତାହା ହିଁ ରହୁଛି, ସେତେବେଳେ ତାହା ବସ୍ତୁବାଚକ ବିଶେଷ୍ୟ ହେବା ବେଳେ ଜାତିବାଚକ ବିଶେଷ୍ୟ ବସ୍ତୁରୁ ନିର୍ମିତ ଗୋଟିଏ ଜାତିକୁ ହିଁ ବୁଝାଉଛି। ଉଦାହରଣ ସ୍ୱରୂପ ଆମେ କବାଟ ଆଉ କାଠକୁ ଉଦାହରଣକୁ ନେଇପାରିବା। କବାଟ ଜାତିବାଚକ ବିଶେଷ୍ୟ ହେଲା ବେଳେ କାଠ ବସ୍ତୁବାଚକ ବିଶେଷ୍ୟର ଉଦାହରଣ। କାହିଁକି ନା ଆମେ ଯଦି କାଠକୁ ଭାଙ୍ଗି ଟିକି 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 କରିଦେବା ଏବଂ ଭଙ୍ଗା ଅଂଶର ନାମକୁ ଆମେ କାଠ ହିଁ କହିବା। କିନ୍ତୁ ଯେତେବେଳେ କବାଟ କଥା ଆମେ ଉଦାହରଣକୁ ନେବା, କବାଟକୁ ଭାଙ୍ଗି ଟିକି ଟିକି କରିଦେଲେ ଆମେ ଭଙ୍ଗା ଟିକି ଅଂଶକୁ କବାଟ କହିପାରିବା କି? ଏହାକୁ ଆମେ କ'ଣ କହିବା? କାଠ କହିବା, କବାଟ କହିପାରିବା ନାହିଁ।
ସେଥିପାଇଁ କବାଟ ଜାତିବାଚକ ବିଶେଷ୍ୟ ହେଲା ବେଳେ କାଠ ବସ୍ତୁବାଚକ ବିଶେଷ୍ୟ ହୋଇଥାଏ। ତାପରେ ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଏଠାରେ ଆମେ ଉଦାହରଣ ନେଇପାରିବା ଭଦ୍ରତା, ସାଧୁତା, ପାଗଳାମି, ଭଣ୍ଡାମି, ଦୁଷ୍ଟାମି ଇତ୍ୟାଦି। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣକୁ ବୁଝାଉଛି। ତେଣୁ ଏଗୁଡ଼ିକ ଗୁଣବାଚକ ବିଶେଷ୍ୟର ଉଦାହରଣ। ଏହାପରେ କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଭୋଜନ, ଶୟନ, ଗମନ, କାନ୍ଦଣା ଇତ୍ୟାଦି। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ କାର୍ଯ୍ୟ ବା କ୍ରିୟାକୁ ବୁଝାଉଛି। ତାପରେ ଆସ ଆଲୋଚନା ଆମେ କରିବା ସର୍ବନାମ ସମ୍ପର୍କରେ। ସର୍ବନାମ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ଏହି ସର୍ବନାମ ଆମର 6 ପ୍ରକାରର ରହିଛି। କ'ଣ କ'ଣ ସେ ସବୁ ଗୁଡ଼ିକ ନା, ପ୍ରଥମଟି ହେଲା ପୁରୁଷବାଚକ ସର୍ବନାମ, ଦ୍ୱିତୀୟଟି ହେଲା ନିର୍ଦ୍ଦେଶବାଚକ ସର୍ବନାମ, ତୃତୀୟଟି ଅନିଶ୍ଚୟବାଚକ ସର୍ବନାମ, ଚତୁର୍ଥଟି ସମ୍ବନ୍ଧବାଚକ ସର୍ବନାମ, ପଞ୍ଚମ ହେଲା ପ୍ରଶ୍ନବାଚକ ସର୍ବନାମ, ଶେଷରେ ଆତ୍ମବାଚକ ସର୍ବନାମ। ଆଚ୍ଛା, ଏସବୁ ଟିକେ ଟିକେ ଆଲୋଚନା କରିବା ଆମେ। ପୁରୁଷବାଚକ ସର୍ବନାମ ଏହା 3 ପ୍ରକାରର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ, ଆମ୍ଭେ, ମୋର, ଆମ୍ଭେମାନେ ଏଗୁଡ଼ିକ ପ୍ରଥମ ପୁରୁଷ ସର୍ବନାମ ବା ପୁରୁଷବାଚକ ସର୍ବନାମର ଉଦାହରଣ। ତୁ, ତୁମ୍ଭେ, ତୁମ୍ଭେମାନେ ଏଗୁଡ଼ିକ ଦ୍ୱିତୀୟ ପୁରୁଷ ବାଚକ ସର୍ବନାମର ଉଦାହରଣ। ସେ, ସେମାନେ ଏଗୁଡ଼ିକ ତୃତୀୟ ପୁରୁଷର ଉଦାହରଣ। ତେଣୁ ଏଗୁଡ଼ିକ ମଧ୍ୟ ପୁରୁଷବାଚକ ସର୍ବନାମର ଉଦାହରଣ। ଏହାପରେ ନିର୍ଦ୍ଦେଶବାଚକ ସର୍ବନାମ। ଏହି, ଏହା, ତାହା ଏଗୁଡ଼ିକ ନିର୍ଦ୍ଦେଶବାଚକ ସର୍ବନାମର ଉଦାହରଣ। କେହି, କିଛି ଏଗୁଡ଼ିକ ଅନିଶ୍ଚୟବାଚକ ସର୍ବନାମର ଉଦାହରଣ ଅଟନ୍ତି। ଯେ, ଯାହା, ତାହା, ତାହାର, ଯେତେ, ତେତେ ଏଗୁଡ଼ିକ ସବୁ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମର ଉଦାହରଣ। କିଏ, କ'ଣ, କେଉଁଠି ଏଗୁଡ଼ିକ ପ୍ରଶ୍ନବାଚକ ସର୍ବନାମର ଉଦାହରଣ। ଏହାପରେ ନିଜେ, ଆପେ ଏଗୁଡ଼ିକ ଆତ୍ମବାଚକ ସର୍ବନାମର ଉଦାହରଣ ଅଟନ୍ତି। ଏହାପରେ ଆସ ଆଲୋଚନା କରିବା ବିଶେଷଣ ପଦ ସମ୍ପର୍କରେ। ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ମଧୁର ବଚନ କଥା କହିବା। ମଧୁର ବଚନ, ବୁଢ଼ା ଲୋକ, ଏ ବାକ୍ୟ ଗୁଡ଼ିକରେ ମଧୁର ଏହା ଗୁଣବାଚକ ବିଶେଷଣ। କାହିଁକି ନା ଏଇ ମଧୁରକୁ ଆମେ ବିଶେଷଣ ପଦ କହିପାରିବା, କାହିଁକି ଏହା ଗୋଟେ ଗୁଣକୁ ବୁଝାଉଛି। ସେହିପରି ଭାବରେ ବୁଢ଼ା ଲୋକ, ଏଠାରେ ବୁଢ଼ା ହେଉଛି ବିଶେଷଣ ପଦ, କାହିଁକି ନା ଏହା ଗୋଟେ ଅବସ୍ଥାକୁ ବୁଝାଉଛି। ତେଣୁ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ସେହି ପଦକୁ ଆମେ ବିଶେଷଣ ପଦ କହିବା। ଆସ ଆମେ ଆଲୋଚନା କରିବା ବିଶେଷଣର ପ୍ରକାର ଭେଦ। କେତେ ପ୍ରକାରର ବିଶେଷଣ ରହିଛି? 6 ପ୍ରକାରର ବିଶେଷଣ ରହିଛି। ସେଗୁଡ଼ିକ ହେଲା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ ଏବଂ ଅବ୍ୟୟ ବିଶେଷଣ। ଆଚ୍ଛା, ସେହି ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ହେଲା ବିଶେଷ୍ୟର ବିଶେଷଣ। ଯେତେବେଳେ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ଏହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ବା ବିଶେଷଣ ଯଦି ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ଉଦାହରଣ ସ୍ୱରୂପ ସୁନ୍ଦର ପୋଷାକ। ଏହି ବାକ୍ୟଟିରେ ସୁନ୍ଦର ହେଉଛି ବିଶେଷଣ ପଦ, ପୋଷାକ ହେଲା ବିଶେଷ୍ୟ ପଦ। ଏଠି ଆମେ କହିପାରିବା କିପରି ପୋଷାକ ନା ସୁନ୍ଦର ପୋଷାକ। ଏଠାରେ ବିଶେଷଣ ପଦଟି ବିଶେଷ୍ୟ ପଦ ବା ବିଶେଷ୍ୟ ପଦ ପୋଷାକକୁ ବିଶେଷିତ କରୁଛି। ତେଣୁ ଏହା ବିଶେଷ୍ୟର ବିଶେଷଣର ଗୋଟିଏ ଉଦାହରଣ। ତାପରେ ବିଧେୟ ବିଶେଷଣ। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ ତାହାକୁ ଆମେ ସେଇ ବିଶେଷଣକୁ ଆମେ ବିଧେୟ ବିଶେଷଣ କହିବା। ବିଶେଷ୍ୟର ବିଶେଷଣରେ ପ୍ରଥମେ ବିଶେଷଣ ପଦ ରହେ, ତାପରେ ବିଶେଷ୍ୟ ପଦ ରହେ। କିନ୍ତୁ ବିଧେୟ ବିଶେଷଣରେ ପ୍ରଥମେ ବିଶେଷ୍ୟ ରହିଥାଏ, ତାହା ବିଶେଷ୍ୟ ପଦ ପରେ ବିଶେଷଣ ପଦ ଆସିଥାଏ। ଉଦାହରଣ ସ୍ୱରୂପ, ପୋଲଟି ଦଦରା। ଏଠାରେ ଦଦରା ବିଧେୟ ବିଶେଷଣର ଉଦାହରଣ। କାହିଁକି ନା ପୋଲଟି ଏ ବିଶେଷ୍ୟ ପଦ ପ୍ରଥମେ ଆସୁଛି ଏବଂ ଦଦରା ବିଶେଷଣ ପଦଟି ବିଶେଷ୍ୟ ପଦ ପରେ ଆସୁଛି। ତେଣୁ ବିଧେୟ ବିଶେଷଣରେ ବିଶେଷ୍ୟ ପଦ ପ୍ରଥମେ ଆସିଥାଏ, ବିଶେଷଣ ପଦ ବିଶେଷ୍ୟ ପଦ ପରେ ଆସେ। କିନ୍ତୁ ବିଶେଷ୍ୟର ବିଶେଷଣରେ ବିଶେଷ୍ୟ ପଦ ପରେ ଆସେ, ପ୍ରଥମେ ବିଶେଷଣ ପଦ ଆସିଥାଏ। ତାପରେ ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ ସର୍ବନାମକୁ ବିଶେଷିତ କରେ, ତାହାକୁ ସର୍ବନାମର ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ, ସେମାନେ ସାହସୀ। ଏଠାରେ ସାହସୀ ହେଲା ବିଶେଷଣ ପଦ, ସେମାନେ ହେଲା ବିଶେଷ୍ୟ। ସେମାନେ ସର୍ବନାମର ଉଦାହରଣ ବା ସର୍ବନାମର ଅନ୍ତର୍ଗତ। ସେମାନେ କିପରି ନା ସେମାନେ ସାହସୀ। ଏଠାରେ ବିଶେଷଣ ପଦ ସାହସୀ ସେମାନେ ସର୍ବନାମକୁ ବିଶେଷିତ କରୁଛି। ତେଣୁ ଏହା ସର୍ବନାମ ବିଶେଷଣର ଉଦାହରଣ। ସେହିଭଳି ଭାବରେ ଆମେ କହିପାରିବା ବିଶେଷଣର ବିଶେଷଣ। ଯଦି ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କରେ, ତାହାକୁ ଆମେ ବିଶେଷଣର ବିଶେଷଣ କହିବା। ଉଦାହରଣ ସ୍ୱରୂପ, ଭାରି ଭଲ ମଣିଷ, ଅତ୍ୟନ୍ତ କଠିନ ପ୍ରଶ୍ନ। ଏଇ ବାକ୍ୟରେ ଭାରି ଭଲ ମଣିଷ, ମନେକର ଆମେ ଏଇ ବାକ୍ୟଟିକୁ ଉଦାହରଣକୁ ନେବା, ତାହେଲେ ଆମେ କହିବା କିପରି, କେତେ ଭଲ ନା ଭାରି ଭଲ। ଅତ୍ୟନ୍ତ କଠିନ ପ୍ରଶ୍ନ, କେତେ କଠିନ ପ୍ରଶ୍ନ? ଅତ୍ୟନ୍ତ କଠିନ ପ୍ରଶ୍ନ ବା ବହୁତ କଠିନ ପ୍ରଶ୍ନ। ଏଠାରେ ଅତ୍ୟନ୍ତ ଗୋଟିଏ ବିଶେଷଣ ପଦ, କଠିନ ଗୋଟିଏ ବିଶେଷଣ ପଦ। ଏଠାରେ ମୁଁ ଯେତେବେଳେ କହୁଛି କେତେ କଠିନ ନା ଅତ୍ୟନ୍ତ କଠିନ, କଠିନ ବିଶେଷଣ, ଅତ୍ୟନ୍ତ ବି ବିଶେଷଣ ପଦ। ଏଠାରେ କଠିନ ବିଶେଷଣ ପଦକୁ ଅତ୍ୟନ୍ତ ବିଶେଷଣ ପଦ ବିଶେଷିତ କରୁଛି। ଅର୍ଥାତ୍ ଏଠି ବିଶେଷଣ ପଦକୁ ବିଶେଷଣ ପଦ ବିଶେଷିତ କରୁଥିବାରୁ ଏହା ବିଶେଷଣର ବିଶେଷଣର ଉଦାହରଣ। ଏହାପରେ ଆସିବା କ୍ରିୟା ବିଶେଷଣ। ଯେତେବେଳେ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଗୋଟିଏ ଉଦାହରଣ ଆମେ ନେଇପାରିବା। ପବନ ଜୋରରେ ବହୁଛି, ଘୋଡ଼ାଟି ବେଗରେ ଦୌଡ଼ୁଛି। ଘୋଡ଼ାଟି ବେଗରେ ଦୌଡ଼ୁଛି। କିପରି ଦୌଡ଼ୁଛି? ବେଗରେ ଦୌଡ଼ୁଛି। ଏଟା ଦୌଡ଼ୁଛି, ଏଇ କ୍ରିୟାପଦକୁ ବିଶେଷଣ ପଦ ବେଗରେ ଏହା ବିଶେଷିତ କରୁଛି। ତେଣୁ ଏହା କ୍ରିୟା ବିଶେଷଣର ଉଦାହରଣ। ତାପରେ ଆସିବା ଅବ୍ୟୟର ବିଶେଷଣ। ବିଶେଷଣ ପଦ ଅବ୍ୟୟକୁ ବିଶେଷିତ କଲେ ତାହାକୁ ଅବ୍ୟୟର ବିଶେଷଣ କୁହାଯାଏ। ଉଦାହରଣ, ଠିକ୍ ଯେପରି ଗୋଟିଏ ରାକ୍ଷସ। ଏଠାରେ ଠିକ୍ ପଦଟି ହେଉଛି ବିଶେଷଣ ପଦ, ଯେପରି ଏହା ଅବ୍ୟୟ ପଦ। ତେଣୁ ଏଠାରେ ଠିକ୍ ବିଶେଷଣ ପଦ ଯେପରି ଅବ୍ୟୟକୁ ବିଶେଷିତ କରୁଥିବାରୁ ଏହା ଅବ୍ୟୟର ବିଶେଷଣର ଉଦାହରଣ। ଏବେ ବିଶେଷଣ ପଦ ସମ୍ପର୍କରେ ଆମେ ଆହୁରି ଆଲୋଚନା କରିବା। ବିଶେଷଣର ଆଉ କେତେ ଗୁଡ଼ିଏ ରୂପ ରହିଛି, ଯେମିତିକି ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ଏକ ହେଲା ବେଳେ ପୂରଣବାଚକ ବିଶେଷଣକୁ ଆମେ ପ୍ରଥମକୁ ନେଇପାରିବା। ସେହିପରି ଭାବରେ ସଂଖ୍ୟାବାଚକ ବିଶେଷଣ ଦୁଇ ଯଦି ଆମେ ନେବା, ତାହେଲେ ତାର ପୂରଣବାଚକ ବିଶେଷଣ ହେବ ଦ୍ୱିତୀୟ। ତିନି ସଂଖ୍ୟାବାଚକ ବିଶେଷଣ ହେଲା ବେଳେ ତୃତୀୟ ହେଉଛି ପୂରଣବାଚକ ବିଶେଷଣ। ଏହାପରେ ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣର ଉଦାହରଣ ହେଲା ସୁନ୍ଦର, ସୁନ୍ଦରତର, ସୁନ୍ଦରତମ। ଯେତେବେଳେ ଦୁଇ ଜଣଙ୍କ ଭିତରେ ତୁଳନା କରାଯାଏ, ସେତେବେଳେ ତର ପ୍ରତ୍ୟୟ ଆମେ ବ୍ୟବହାର କରୁଛେ। ଯେତେବେଳେ ଅନେକଙ୍କ ଭିତରେ ତୁଳନା କରାଯାଏ, ସେତେବେଳେ ଆମେ ତମ ପ୍ରତ୍ୟୟ ବ୍ୟବହାର କରୁଛେ।
ସୁନ୍ଦର ଗୋଟିଏ ବିଶେଷଣ ପଦ। ସୁନ୍ଦରତର, ଯେତେବେଳେ ଦୁଇ ଜଣଙ୍କ ଭିତରେ ଯିଏ ସୁନ୍ଦର, ସେତେବେଳେ ଆମେ ସୁନ୍ଦରତର ବ୍ୟବହାର କରୁଛେ। ଆଉ ଯେତେବେଳେ ସବୁଠାରୁ ସୁନ୍ଦର, ଆମେ ସେତେବେଳେ ସୁନ୍ଦରତମ, ତମ ପ୍ରତ୍ୟୟ ବ୍ୟବହାର କରୁଛେ। ଏହାପରେ ଆସ ଆଲୋଚନା କରିବା ଅବ୍ୟୟ ପଦ ସମ୍ପର୍କରେ। ଅବ୍ୟୟ ପଦ କାହାକୁ କୁହାଯାଏ ନା, ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିବା। କ'ଣ ନା, ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିବା। ଅବ୍ୟୟ ନ ବ୍ୟୟ, କିଛି ହେଲେ ପରିବର୍ତ୍ତନ ଘଟେ ନାହିଁ। ଅବ୍ୟୟର ପ୍ରକାର ଭେଦ ଏ ସମ୍ପର୍କରେ ଆସ ଆମେ ଆଲୋଚନା କରିବା। ଅବ୍ୟୟ ହେଲା 14 ପ୍ରକାରର ଅବ୍ୟୟ ପଦ ରହିଛି। ସେଗୁଡ଼ିକ ହେଲା ସଂଯୋଜକ ଅବ୍ୟୟ। ଏ ସଂଯୋଜକ ଅବ୍ୟୟର ଉଦାହରଣ ଗୁଡ଼ିକ ହେଲା ଓ, ଏବଂ, ଆହୁରି, ପୁଣି ଇତ୍ୟାଦି। ତାପରେ ବିଯୋଜକ ଅବ୍ୟୟ, କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅଥବା, କିମ୍ବା ଏଗୁଡ଼ିକ ବିଯୋଜକ ଅବ୍ୟୟର ଉଦାହରଣ। ତାପରେ ପଦାନ୍ୱୟୀ ଅବ୍ୟୟ, ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ ଏଗୁଡ଼ିକ ପଦାନ୍ୱୟୀ ଅବ୍ୟୟର ଅନ୍ତର୍ଗତ। ପରିମାଣ ସୂଚକ ଅବ୍ୟୟ, ଏହାର ଉଦାହରଣ ହେଲା ଏତେ, ଯେତେ, ତେତେ, ଏତିକି, ସେତିକି ଇତ୍ୟାଦି। ତାପରେ ସମୟ ସୂଚକ ଅବ୍ୟୟ, ଏହାର ଉଦାହରଣ ହେଲା ଏଇକ୍ଷଣି, ଯେବେ, କେବେ, ତେବେ, ସମ୍ପ୍ରତି, ସର୍ବଦା ଇତ୍ୟାଦି। ଏହାପରେ ସମ୍ଭାବନା ସୂଚକ ଅବ୍ୟୟ ପଦ, ଏହାର ଉଦାହରଣ ହେଲା ଯଦି, ଯେବେ, ଯଦ୍ୟପି, କାଳେ ଇତ୍ୟାଦି। ଏହାପରେ ହେଲା ନିଷେଧାର୍ଥକ ଅବ୍ୟୟ ପଦ, ଏହାର ଉଦାହରଣ ହେଲା ନା, ନଚେତ୍ ଇତ୍ୟାଦି। ତାପରେ ବିପ୍ସାର୍ଥକ ଅବ୍ୟୟ ପଦ, ଏଗୁଡ଼ିକର ଉଦାହରଣ ହେଲା ବାରମ୍ବାର, ପୁନଃ ପୁନଃ ଇତ୍ୟାଦି। ତାପରେ ସାଦୃଶ୍ୟବାଚକ ଅବ୍ୟୟ ପଦ, ଏହାର ଉଦାହରଣ ହେଲା ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ ଇତ୍ୟାଦି। ତାପରେ ଆସୁଛି ସମ୍ବୋଧନ ସୂଚକ ଅବ୍ୟୟ ପଦ, ଏହାର ଉଦାହରଣ ହେଲା ଆଲୋ, ଲୋ, ଆରେ, ଆଗୋ ଇତ୍ୟାଦି। ନେକ୍ସଟ ଆସିଲା ନିଶ୍ଚୟବୋଧକ ସର୍ବନାମ। ନିଶ୍ଚୟବୋଧକ ସର୍ବନାମର ଉଦାହରଣ ହେଲା ନିଶ୍ଚୟ, ନିତାନ୍ତ ଇତ୍ୟାଦି। ତାପରେ ଭାବବାଚକ ସର୍ବନାମ, ଆନନ୍ଦ, ବିଷାଦ, ଘୃଣା ଏଗୁଡ଼ିକ ଭାବ ପାଇଁ ବ୍ୟବହୃତ, ତେଣୁ ଏଗୁଡ଼ିକ ହେଲା ଭାବବାଚକ ସର୍ବନାମ ଅବ୍ୟୟପଦ। ଏହାପରେ ହେତୁବାଚକ ଅବ୍ୟୟପଦ, ଏହାର ଉଦାହରଣ ହେଲା ଯେଣୁ, ସୁତରାଂ, ଅତଏବ ଇତ୍ୟାଦି। ଶେଷରେ ଶବ୍ଦାନୁକାରୀ ଅବ୍ୟୟପଦ, ଏହାର ଉଦାହରଣ ହେଲା ଠୋ ଠୋ, ଠନ୍ ଠନ୍, ଝଣ ଝଣ, ଖୁଁ ଖୁଁ, ଧଡ଼ ଧଡ଼ ଇତ୍ୟାଦି। ତାହେଲେ ଆମେ ଜାଣିଲେ ଅବ୍ୟୟର ପ୍ରକାରଭେଦ। ଏହାପରେ ଆସ ଆଲୋଚନା କରିବା କ୍ରିୟାପଦ ସମ୍ପର୍କରେ। ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ବୁଝାଯାଏ, ତାହାକୁ କ୍ରିୟାପଦ କୁହାଯାଏ। କ୍ରିୟା କାହାକୁ କହିବା ଆମେ ନା, ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ବୁଝାଯାଏ, ତାହାକୁ କ୍ରିୟାପଦ କୁହାଯାଏ। ବିଭିନ୍ନ ପ୍ରକାରର କ୍ରିୟାପଦ ରହିଛି, ଆମେ ସେସବୁ ବିଷୟରେ ଆଲୋଚନା କରିବା। ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କୁହାଯାଏ ନା, ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ, ମୁଁ ବ୍ୟାକରଣ ପଢ଼ିଲି। ଏଠାରେ କ୍ରିୟାପଦଟି ହେଲା ପଢ଼ିଲି। ଏଇ ପଢ଼ିଲି କ୍ରିୟାଟି ସମାପିକା କ୍ରିୟାର ଉଦାହରଣ। କାହିଁକି ନା ଏଇ ପଢ଼ିଲି କ୍ରିୟାପଦ ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। ତେଣୁ ପଢ଼ିଲି ହେଲା ସମାପିକା କ୍ରିୟାର ଉଦାହରଣ। ଅସମାପିକା କ୍ରିୟା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାହାକୁ ଆମେ ଅସମାପିକା କ୍ରିୟା କହିବା। ଏଇ ବାକ୍ୟର ଅର୍ଥ ପ୍ରକାଶ ପାଇବା ପାଇଁ ହେଲେ ଅନ୍ୟ ଏକ କ୍ରିୟାର ଅପେକ୍ଷା ରଖିବାକୁ ପଡ଼ିଥାଏ। ତାହେଲେ ଅସମାପିକା କ୍ରିୟା ଆମେ କାହାକୁ କହିବା ନା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ, ପିଲାଟି ବସ୍ତାନି ଧରି ବିଦ୍ୟାଳୟକୁ ଯାଉଅଛି। ଏଠାରେ ଏହି ବାକ୍ୟଟିରେ ଦୁଇଟି କ୍ରିୟା ବ୍ୟବହୃତ ହୋଇଛି। ଗୋଟିଏ ହେଲା ଧରି, ଆଉ ଗୋଟିଏ ହେଲା ଯାଉଅଛି। ଯାଉଅଛି କ୍ରିୟାଟି ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତେଣୁ ଏହା ସମାପିକା କ୍ରିୟାର ଉଦାହରଣ। କିନ୍ତୁ ଧରି, ଏଇ ଧରି ଏହା ମଧ୍ୟ ଗୋଟେ କ୍ରିୟା, ଏହା ଅସମାପିକା କ୍ରିୟାର ଉଦାହରଣ। ଏହି ଧରି କ୍ରିୟାପଦ ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ ହେଉନାହିଁ। ତେଣୁ ସମାପିକା ଓ ଅସମାପିକା କ୍ରିୟା ସମ୍ପର୍କରେ ଆମେ ଜାଣିଲେ। କ୍ରିୟାର ଅନ୍ୟ ଏକ ରୂପ ହେଲା ସକର୍ମକ କ୍ରିୟା ଏବଂ ଅକର୍ମକ କ୍ରିୟା ଏବଂ ଦ୍ୱିକର୍ମକ କ୍ରିୟା। ସକର୍ମକ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାର କର୍ମ ଥାଏ, ତାକୁ ସକର୍ମକ କ୍ରିୟା ଥାଏ କୁହାଯାଏ। ଯେଉଁ କ୍ରିୟାର କର୍ମ ଥାଏ, ତାକୁ ସକର୍ମକ କ୍ରିୟାପଦ ଏବଂ ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଅକର୍ମକ କ୍ରିୟାପଦ କୁହାଯାଏ। ଏବଂ ବେଳେବେଳେ ଗୋଟିଏ କ୍ରିୟାର ଦୁଇଟା କର୍ମ ଥାଏ, ତାହାକୁ ଦ୍ୱିକର୍ମକ କ୍ରିୟା ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ମୁଁ ସାହିତ୍ୟ ପଢ଼ିଲି। ଏହି ବାକ୍ୟଟିରେ ପଢ଼ିଲି ହେଲା କ୍ରିୟାପଦ, ମୁଁ ହେଲା ବିଶେଷ୍ୟ, ସାହିତ୍ୟ ହେଲା କର୍ମ। ଏଇ ବାକ୍ୟରେ କର୍ମ ଥିବାରୁ ଏ କ୍ରିୟାକୁ କୁହାଯାଏ ସକର୍ମକ କ୍ରିୟା। କିନ୍ତୁ ଦ୍ୱିତୀୟ ବାକ୍ୟଟି ହରିଣଟି ଦୌଡ଼ୁଛି, ଏହା ଗୋଟିଏ ବାକ୍ୟ। ଏହି ବାକ୍ୟଟିରେ ଦୌଡ଼ୁଛି ହେଲା କ୍ରିୟାପଦ, ହରିଣଟି ହେଲା ବିଶେଷ୍ୟ। ଉକ୍ତ ବାକ୍ୟଟିରେ କୌଣସି କର୍ମ ନାହିଁ, ତେଣୁ ଦ୍ୱିତୀୟ ବାକ୍ୟଟିକୁ ଆମେ ଅକର୍ମକ, ଦ୍ୱିତୀୟ ବାକ୍ୟଟିରେ ବ୍ୟବହୃତ ହୋଇଥିବା କ୍ରିୟାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ସେ ତୃତୀୟ ପ୍ରକାର କ୍ରିୟା ହେଲା ଦ୍ୱିକର୍ମକ କ୍ରିୟା। ଯଦି ଗୋଟିଏ କ୍ରିୟାର ଦୁଇଟି କର୍ମ ଥାଏ, ତାହେଲେ ଆମେ ତାକୁ ଦ୍ୱିକର୍ମକ କ୍ରିୟା ବୋଲି କହିବା। ଯେମିତି ଉଦାହରଣ ସ୍ୱରୂପ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠାରେ ଏହି ବାକ୍ୟଟିରେ ପଚାରିଲେ ହେଲା କ୍ରିୟାପଦ ଏବଂ କର୍ମ ହେଲା ଛାତ୍ରକୁ ପ୍ରଶ୍ନ। ଏଠାରେ ଦୁଇଟି ପ୍ରଶ୍ନ, ଦୁଇଟି କର୍ମ ରହିଛି, ଗୋଟିଏ ଛାତ୍ର ଆଉ ଗୋଟିଏ ପ୍ରଶ୍ନ। ଯେତେବେଳେ କ୍ରିୟାର ଦୁଇଟି କର୍ମ ଥାଏ, ତନ୍ମଧ୍ୟରୁ ଗୋଟିଏ ମୁଖ୍ୟ କର୍ମ ଆଉ ଗୋଟିଏ ଗୌଣ କର୍ମ ରହିଥାଏ। ଏଠାରେ ପ୍ରଶ୍ନ ହେଲା ମୁଖ୍ୟ କର୍ମ, ଛାତ୍ର ହେଲା ଗୌଣ କର୍ମ। ତେଣୁ ଯେଉଁ କ୍ରିୟାର ଦୁଇଟା କର୍ମ ଥାଏ, ତାହାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିଛେ। ଏହାପରେ ଆମେ ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା ଏ ଉପରେ ଆଲୋଚନା କରିବା। ମିଶ୍ର କ୍ରିୟାର ଉଦାହରଣ ହେଲା ଦର୍ଶନ କଲେ। ମିଶ୍ର କ୍ରିୟା କାହାକୁ କହିବା ନା, ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଏଠାରେ ଦର୍ଶନ କଲେ ଏହା ମିଶ୍ର କ୍ରିୟାର ଉଦାହରଣ, କାହିଁକି ନା ଏଇ କ୍ରିୟାପଦରେ ଦୁଇଟି ପଦ ରହିଛି, ଦର୍ଶନ ଆଉ କଲେ। ଏହାର ଯଦି ଆମେ ଅମିଶ୍ର କ୍ରିୟା କହିବା, ତାହେଲେ ଦେଖିଲେ କୁ ଅମିଶ୍ର କ୍ରିୟା କୁହାଯାଏ। ସେହିପରି ଭାବରେ ଗଲେ ଯଦି ଆମେ ଅମିଶ୍ର କ୍ରିୟା କହିବା ଗଲେକୁ, ତାହେଲେ ଏହାର ମିଶ୍ର କ୍ରିୟା ହେବ ଗମନ କଲେ। କାଟିଲେ ମିଶ୍ର କ୍ରିୟା ଏହାର ହେବ କର୍ତ୍ତନ କଲେ। ରଚିଛି ଅମିଶ୍ର କ୍ରିୟା ହେଲା ବେଳେ ରଚନା କଲେ ହେଉଛି ମିଶ୍ର କ୍ରିୟା। ଆଚ୍ଛା ପିଲାମାନେ, ଏବେ ଆମେ ପଦ ଏବଂ ଏହାର ପ୍ରକାରଭେଦ ଏ ସମ୍ପର୍କରେ ଆଲୋଚନା କଲେ। ବିଭିନ୍ନ ପ୍ରକାରର ପଦ ଏ ସମ୍ପର୍କରେ ସବିଶେଷ ଆଲୋଚନା କଲେ। ତେଣୁ ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି ଏବଂ ତୁମେ ଏହାର ଉତ୍ତର କହିବ। ଯଦି କେଉଁଠି ଅବୁଝା ଅଛି, ଏ ପଦ ଏବଂ ଏହାର ପ୍ରକାରଭେଦ ଏ ସମ୍ପର୍କରେ ଯଦି ତୁମର କିଛି ଅସୁବିଧା ବା ଅବୁଝା ବା ସନ୍ଦେହ ରହିଛି, ତାହେଲେ ତୁମେ ମୋତେ ପଚାରିପାର, ନଚେତ୍ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଧନ୍ୟବାଦ।